ବିଜେଡି ବୈଠକକୁ ଆସି ନଥିଲେ ସନା। ଦେଖୁ ଦେଖୁ ସିଧା ଶୋଧିଲେ ସୁପ୍ରିମୋ। ଚମ୍ପୁଆ ବିଧାୟକଙ୍କୁ କିନ୍ତୁ ବଞ୍ଚାଇ ପାରିଲାନି ବାହାନା। ଦେହ ଭଲ ନଥିଲା ନା ବିଜେପି ଯାଉଛ? ମୁହାଁମୁହିଁ ପରେ ସନା ଦେଲେ ଏମିତି ସଫେଇ। କାହିଁକି କହି ପକାଇଲେ ମୁଁ କ'ଣ ସସପେଣ୍ଡ ହେବି? ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ସରକାର ବିରୋଧୀ ଉଭୟ ତୟାରୀ ସହ ପହଞ୍ଚିଥିଲେ ବିଧାନସଭାରେ। ହେଲେ ପ୍ରଥମ ଦିନରେ ରାଜ୍ୟପାଳଙ୍କ ଭାଷଣକୁ ନେଇ ଚର୍ଚ୍ଚା ହେବା କଥା, କିନ୍ତୁ ଚର୍ଚ୍ଚାର ଶୀର୍ଷରେ ରହିଛି ବିଜେଡ଼ିର ଭିତିରିଆ କଳି। ଏଥର କଳିରେ ଆଉ କେହି ନୁହନ୍ତି, ବରଂ ସିଧା ଭାଗ ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭା ଏଣ୍ଟ୍ରି ପଏଣ୍ଟରେ ୟାଙ୍ଗ୍ରି ମ୍ୟାନ୍ ନବୀନ ପଟ୍ଟନାୟକ ଦେଖାଇଛନ୍ତି ତାଙ୍କ ଅସଲ ରୂପ। ପାର୍ଟି ବିରୋଧୀ ହେଲେ କି ଲୁଚା ଛପାରେ କିଛି ପ୍ଲାନ୍ କଲେ, ନବୀନଙ୍କ ରାଗ କେଉଁଠିକି ଛୁଇଁପାରେ ତାହାର ଝଲକ ରାଜ୍ୟର ସବୁ ନେତା ବୋଧହୁଏ ପ୍ରଥମ ଥର ଦେଖିଛନ୍ତି।
उनको तबीयत खराब।
ଦେଖିଲେ ତ କେମିତି ନବୀନ ସାବାଡ଼ କଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ। ବିଧାନସଭା ପ୍ରବେଶ ଦ୍ୱାରରେ ଲାଗିଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କାର୍। ନବୀନ କାରରୁ ଓହ୍ଲାଇ ଗୃହ ଭିତରକୁ ଯାଉଥିଲେ। ସେତିକି ବେଳେ ସେଠାରେ ହାତ ଯୋଡ଼ି ଛିଡ଼ା ହୋଇଥିବା ବିଜେଡି ବିଧାୟକ ସନାତନଙ୍କ ଉପରେ ନଜର ପଡ଼ିଥିଲା। ନବୀନଙ୍କୁ ଦେଖି ସନା ମଧ୍ୟ ନମସ୍କାର ମାରିଲେ। ନବୀନ ଅଟକି ଗଲେ ଆଉ ସନାଙ୍କୁ ପଚାରିଦେଲେ, ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ମିଡ଼ିଆ ଆଗରେ ନବୀନ ଯେ ଏମିତି ପ୍ରଶ୍ନ କରିଦେବେ, ବୋଧହୁଏ ତାହା କେବେ ଭାବିନଥିଲେ ସନାତନ। ଆଉ ତାଜୁବ ହୋଇ କିଛି ସମୟ ଚାହିଁ ରହିଲେ। ଧୀରେ କି କହିଲେ, ଦେହ ଭଲ ନଥିଲା। ବୋଧେ ନବୀନ ବି ସନାଙ୍କ ଉତ୍ତର ବୁଝିପାରିନଥିଲେ। ସେହି ସମୟରେ ପାଖରେ ଛିଡ଼ା ହୋଇଥିବା ବିଧାୟକ ଶାରଦା ଜେନା ହିନ୍ଦୀରେ ସନାଙ୍କ ମୁହଁ ହୋଇ ନବୀନଙ୍କୁ ଉତ୍ତର ଦେଇଥିଲେ, ତାଙ୍କ ଦେହ ଭଲ ନଥିଲା। ହେଲେ ବିଜେଡ଼ିର ଏ ପଲିଟିକାଲ ଡ୍ରାମା ଏତିକିରେ ସରିନଥିଲା। ନବୀନ ରାଗ ରାଗ ମୁହଁରେ ତାଗିଦ କଲେ ଆଉ ଗୁମର ଖୋଲି କହୁ କହୁ କହିଦେଲେ, ଦେହ ଭଲ ନଥିଲା ନା ବିଜେପି ଯାଉଛ? ବାସ୍, ନବୀନଙ୍କ ଏଇ ଗୋଟିଏ ପ୍ରଶ୍ନ ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ସୃଷ୍ଟି କରିଛି। ଅର୍ଥାତ୍ ବିଜେପି କ୍ଷମତାକୁ ଆସି ସୁଦ୍ଧା ଏବେ ବି ବିଜେଡି ନେତାଙ୍କ ଉପରେ ଆଖି ପକାଉଛି। ସେମିତି ବିଜେପିର ଅପରେସନ ବିଜେଡି ଉପରେ ଦଳପତି ତୀକ୍ଷ୍ଣ ନଜର ରଖିଥିବା ଏ ଘଟଣାରୁ ବାରି ହୋଇଯାଉଛି। ତେବେ ନବୀନ ଏମିତି ପ୍ରଶ୍ନ କରି ଚାଲିଯିବା ପରେ ମିଡିଆ ଆଗରେ ସଫେଇ ଦେଇଛନ୍ତି ସନା। କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଧିକାର ତାଙ୍କର ଅଛି। ବିଜେପି କେବେ ଯିବିନି, ମୁଁ କ'ଣ ସସ୍ପେଣ୍ଡ ହେବି ନା କ'ଣ?
ଅଧିକାର ନାହିଁ କି? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କିମ୍ବା ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କିନ୍ତୁ ବହିଷ୍କାର ହେବା ପାଇଁ ଯିବି।
ବିଧାନସଭାରେ ଯାହା ଘଟିଛି, ଏହା ପରେ ବିଜେଡିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ସନା କହୁ କହୁ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ନାଁ ମଧ୍ୟ କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ମିଡିଆ ପ୍ରଶ୍ନରେ ଘାଇଲା ସନା କାହିଁକି ଦୁଇ ବିଧାୟକଙ୍କ ନାଁ କହିଲେ? ଏହା ତ ପରର କଥା, କିନ୍ତୁ ଏହା ସତ୍ୟ ଯେ ଶଙ୍ଖପତି ନବୀନ ପଟ୍ଟନାୟକ ଏବେ ଚାପରେ ଅଛନ୍ତି। କାରଣ ଏ ଭିତରେ ବିଜେପି ତାଙ୍କର ଦୁଇ ସାଂସଦଙ୍କ ସମେତ ଅନେକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ନିଜ ପାଲକୁ ଟାଣି ନେଲାଣି। ଏ ଧାରା ନ ରୋକିଲେ ବିଜେଡିର ଶଙ୍ଖ ଭବନ ସତକୁ ସତ ଖାଲି ହୋଇଯିବ। ଭୁବନେଶ୍ୱରରୁ ପ୍ରଜ୍ଞା ରାଉତ, ଦିନାଙ୍କ ଟିଭି।